ନମସ୍କାର, ସାରା ଦେଶର ଖବର ସହିତ ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ହକି ବିଶ୍ୱକପ୍ ପାଇଁ ନାହିଁ ଅନୁଦାନ। ଓଡ଼ିଶାରେ ହକି ବିଶ୍ୱକପ୍ 2018 ଆୟୋଜନକୁ ନେଇ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ଟାର୍ଗେଟ। ବିଶ୍ୱକପ୍ ଆୟୋଜନ ପାଇଁ ଏଯାଏଁ କେନ୍ଦ୍ର ସରକାର କୌଣସି ଅନୁଦାନ ଦେଉନାହାନ୍ତି ବୋଲି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଅଭିଯୋଗ ଆଣିଛନ୍ତି। ହକି ବିଶ୍ୱକପ୍ ଆୟୋଜନ କେବଳ ଓଡ଼ିଶାର ଦାୟିତ୍ୱ ନୁହେଁ, ଏନେଇ କେନ୍ଦ୍ରର ମଧ୍ୟ ଦାୟିତ୍ୱ ରହିଛି। ବିଶ୍ୱକପ୍କୁ ଆଉ ଅଳ୍ପ ସମୟ ବାକି ଥିବାବେଳେ ଏଯାଏଁ ଅନୁଦାନ ନ ମିଳିବା ଦୁଃଖଦାୟକ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ସଂସଦରେ ଏନେଇ ସାଂସଦ ଝିନ୍ନ ହିକକା ପ୍ରଶ୍ନ ଉଠାଇଥିଲେ। ଅଣତାରକା ପ୍ରଶ୍ନର ଉତ୍ତରରେ ଅନୁଦାନ ମିଳିନଥିବା ଜଣାପଡ଼ିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଏବେ ହକି ବିଶ୍ୱକପ୍କୁ ନେଇ ବି ଆରୋପ ପ୍ରତ୍ୟାରୋପର ପର୍ବ କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ହକି ୱାର୍ଲଡ କପ୍ 2018କୁ ନେଇ ପୁଣି ଥରେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଗୋଟେ ବିବାଦୀୟ ସ୍ଥିତି ସୃଷ୍ଟି ହେଇଛି। ଗତ 9 ତାରିଖରେ ବିଜୁ ଜନତା ଦଳର ସାଂସଦ ଝିନ୍ନ ହିକାକା ଏକ ପ୍ରଶ୍ନ ପଚାରିଥିଲେ କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀଙ୍କୁ, ଯେଉଁଥିରେ କି ଅଣତାରକା ଉତ୍ତର ମିଳିଛି, ଯେଉଁଥିରେ ସେ ସାଂସଦ ଝିନ୍ନ ହିକାକା ଚାରୋଟି ପ୍ରଶ୍ନ ହକି ସମ୍ପର୍କରେ ପଚାରିଥିଲେ, ଯେଉଁଥିରେ କି କୁହାଯାଇଥିଲା ଯେ ସାଂସଦଙ୍କ ତରଫରୁ ଯେ ଯାହା ୱାର୍ଲଡ ହକି କପ୍ ଯାହା ଆୟୋଜନ ହେବାକୁ ଯାଉଛି ଓଡ଼ିଶାରେ, ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା ବା ଭିତ୍ତିଭୂମି ବୃଦ୍ଧି କରିବା କ୍ଷେତ୍ରରେ କେନ୍ଦ୍ରର ଅବଦାନ କଣ ରହିଛି ଏବଂ ଏ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ କିଛି ଦିଆଯାଇଛି କି, ଏବଂ ଏହାର ଯାହା ଅଣତାରକା ଉତ୍ତର ମଧ୍ୟ ଚିଠି ହସ୍ତଗତ ହୋଇଛି, ଯେଉଁଥିରେ କି ସ୍ପଷ୍ଟ ଭାବେ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ କୌଣସି ଅନୁଦାନ ଏପର୍ଯ୍ୟନ୍ତ ରାଜ୍ୟକୁ ଦିଆଯାଇନି। ଏବଂ ଏହି ଚିଠି ବାହାରକୁ ଆସିବା ପରେ, ଗଣମାଧ୍ୟମକୁ ଆସିବା ପରେ ଆଜି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ କେନ୍ଦ୍ର ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଯେ ଓଡ଼ିଶା ଭାରତ ବର୍ଷରୁ ବାହାରେ ନୁହେଁ, କାରଣ ଏତେ ବଡ଼ ଖେଳ ଯେତେବେଳେ ଆୟୋଜନ କରାଯାଉଛି ଏ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ମଧ୍ୟ ଅବଦାନ ରହିବା ଦରକାର ଏବଂ ସହଯୋଗ ରହିବା ଦରକାର। ତେବେ ଏପର୍ଯ୍ୟନ୍ତ କେନ୍ଦ୍ରୀୟ ଅନୁଦାନ ନ ମିଳିବା ନୈତିକତାର ମୂଲ୍ୟବୋଧକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି।
ଥବୀର, ଏନେଇ ବିଜେପିର କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ବିଜେପିର ମୁଖପାତ୍ରଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ତେବେ ରାଜ୍ୟ ବିଜେପି ମଧ୍ୟ ଏନେଇ ଆଭିମୁଖ୍ୟ ସ୍ପଷ୍ଟ କରିବ ବୋଲି ଜଣାପଡିଛି। ତେବେ ପୂର୍ବରୁ ଯଦି ଆପଣ ଦେଖିବେ, ହକିକୁ ଜାତୀୟ ମାନ୍ୟତା ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଗୋଟେ ପ୍ରକାର ବାଦ ବିବାଦ ସାମ୍ନାକୁ ଆସିଥିଲା, ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ଏବେ ହକି ଆୟୋଜନ ହେବା ପୂର୍ବରୁ ପୁଣି ଥରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ହକିକୁ ନେଇ ପୁଣି ଥରେ ଆରୋପ ପ୍ରତ୍ୟାରୋପ ସୃଷ୍ଟି ହୋଇଛି।
ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲେ ଆମ ପ୍ରତିନିଧି ଥବୀର ସାମଲ, ଆପଣମାନଙ୍କୁ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଏବେ ଗୋଟେ ଆରୋପ ପ୍ରତ୍ୟାରୋପର ପର୍ବ ଜୋର ଧରିଛି। ଆମେ କହୁଛୁ ହକି ବିଶ୍ୱକପ୍କୁ ନେଇ, ତାର ଅନୁଦାନକୁ ନେଇ ଓଡ଼ିଶାରେ ହକି ବିଶ୍ୱକପ୍ 2018 ଯେଉଁଭଳି ଭାବରେ ହେବାକୁ ଯାଉଛି, କେନ୍ଦ୍ରକୁ ରାଜ୍ୟ ସରକାର ଟାର୍ଗେଟ କରିଛନ୍ତି। କ'ଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ, ଆପଣମାନେ ଆମର ପ୍ରତିକ୍ରିୟା ରଖୁଥିଲେ, ପ୍ରତିନିଧି ଥିଲେ ଆମ ସହିତ, ଏବଂ କ'ଣ କହିଛନ୍ତି କ୍ରୀଡ଼ା ମନ୍ତ୍ରୀ ବି ଆପଣମାନେ ଶୁଣୁଥିଲେ ଯେ କ'ଣ ଅଭିଯୋଗ ଆସିଛି ତାଙ୍କର।
ଏଇଟା କୌଣସି ଏକ ରାଜ୍ୟରେ ଗୋଟେ ଯେତେବେଳେ ଆନ୍ତର୍ଜାତିକ ଇଭେଣ୍ଟ ହେଉଛି, ଏଇଟା ଆମ ପାଇଁ ଗର୍ବର କଥା। ଏଇଟା କେବଳ ଓଡ଼ିଶା କଥା ନୁହେଁ, ଏଇଟା ଭାରତବର୍ଷରେ ଆମର ହେଉଛି ଜିନିଷଟା। ଓଡ଼ିଶା, ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶା କ'ଣ ଭାରତବର୍ଷରୁ ବାହାରେ କି? ତ ଏଥିରେ ଏଟା ତାଙ୍କର ନୈତିକତା ଜ୍ଞାନବୋଧ ଉଦ୍ରେକ ହେବା ଦରକାର ଏବଂ ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ଏଇଟା ଦୁଃଖଦ ବିଷୟ, ସେମାନେ ଏପର୍ଯ୍ୟନ୍ତ କୌଣସି ସହଯୋଗର ହାତ। ଏଇଟା ସରକାରଙ୍କ କଥା। ସରକାର ଯେତେବେଳେ ଏଇଟା ଓଡ଼ିଶାରେ ଏଇଟା ୱାର୍ଲଡ କପ୍ ହେବା ପାଇଁକି ସ୍ଥିର ହେଇଛି ଏବଂ ଓଡ଼ିଶା ପାଇଁକି ଏଇଟା ଗର୍ବର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯାହା ଦରକାର ତାକୁ ଆବଶ୍ୟକ ଯୋଗାଇ ଦେଇଛନ୍ତି। ହକି ଇଣ୍ଡିଆ ସହିତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମେ ସମସ୍ତେ ମିଶିକି କାର୍ଯ୍ୟକ୍ରମଟିକୁ କରୁ। ଏଇଟା।
ଦେଖିବା ପରବର୍ତ୍ତୀ ଖବର। କେରଳରେ ପ୍ରଳୟଙ୍କାରୀ ରୂପ ଦେଖାଇଛି ଲଗାଣ ବର୍ଷା। ରାଜ୍ୟରେ ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ 2 ଦିନ ଭିତରେ ମୃତ୍ୟୁ ସଂଖ୍ୟା 29କୁ ଛୁଇଁଛି। 54,000 ଲୋକ ଗୃହଶୂନ୍ୟ ହୋଇଯାଇଛନ୍ତି। ଗତ 26 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଇଡୁକି ଜଳଭଣ୍ଡାରର ଥେରୁଥୋରିରେ ଡ୍ୟାମ୍ରେ ସମସ୍ତ 5ଟି ଯାକ ଗେଟ୍ ଖୋଲାଯାଇଛି। ଏହା ବାଦ ରାଜ୍ୟରେ ଆହୁରି 24ରୁ ଉର୍ଦ୍ଧ୍ୱ ଡ୍ୟାମ୍ ମଧ୍ୟ ବିପଜ୍ଜନକ ସ୍ଥିତିରେ ଥିବାରୁ ସେଥିରୁ ପାଣି ଛାଡ଼ି ଦିଆଯାଇଛି। ଫଳରେ ବନ୍ୟା ସ୍ଥିତି ଆହୁରି ଭୟଙ୍କର ହୋଇପଡ଼ିଛି। ପ୍ରଭାବିତ ଅଞ୍ଚଳରୁ ସେନା ସହାୟତାରେ 16,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 500 ଆଶ୍ରୟସ୍ଥଳୀ ଖୋଲାଯାଇଛି। ଉଦ୍ଧାର କାର୍ଯ୍ୟରେ ସ୍ଥଳସେନା, ନୌସେନା ଓ ତଟରକ୍ଷୀ ବାହିନୀ ନିୟୋଜିତ। 24ଟି ସ୍ଥାନରେ ସେନାବାହିନୀ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେପଟେ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଏବଂ ଘର ହରାଇଥିବା ଲୋକଙ୍କୁ 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। କର୍ଣ୍ଣାଟକ ସରକାର ମଧ୍ୟ କେରଳ ପାଇଁ 10 କୋଟି ଟଙ୍କାର ବନ୍ୟା ସହାୟତା ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ କେରଳର ସମସ୍ତ ଦଳର ସାଂସଦମାନେ ଦିଲ୍ଲୀରେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି କେରଳରେ ଏକ ସ୍ୱତନ୍ତ୍ର ରିଲିଫ ପ୍ୟାକେଜ ଦେବାକୁ ଅନୁରୋଧ କରିଛନ୍ତି। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ମୁନ୍ନାର ରିସୋର୍ଟରେ କିଛି ପର୍ଯ୍ୟଟକ ଫସି ରହିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ 20 ଜଣ ବିଦେଶୀ ପର୍ଯ୍ୟଟକ ବି ଅଛନ୍ତି। ଆଇଆଇଟି ବମ୍ବେର 56ତମ ଦୀକ୍ଷାନ୍ତ ସମାରୋହରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଗ୍ରୀ ପାଇବାକୁ ଥିବା ଦେଶ ବିଦେଶର ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ କହିଛନ୍ତି, ଷ୍ଟାର୍ଟଅପ୍ ଦ୍ୱାରା କ୍ରାନ୍ତି ସ୍ୱରୂପ ଭାରତ ଆଗକୁ ବଢ଼ିପାରିବ। ଏହା ମଧ୍ୟରେ ବହୁ ବଡ଼ ଉତ୍ସ ହେଉଛି ଦେଶରେ ଥିବା ଆଇଆଇଟି। ଏଠାରୁ ବାହାରୁଥିବା ସଫଳ ଛାତ୍ରଛାତ୍ରୀ ଦେଶର ବିକାଶରେ ସହଯୋଗ କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ 1000 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଇଛି, ଯାହା ଆଇଆଇଟି ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ବିନିଯୋଗ କରାଯିବ ବୋଲି ସେ କହିଛନ୍ତି। ଗତ 6 ଦଶନ୍ଧି ଧରି ନିରନ୍ତର ପ୍ରୟାସ ଦ୍ୱାରା ଆଜି ଆଇଆଇଟି ବମ୍ବେ ଦେଶର ହାତଗଣତି ଇନଷ୍ଟିଟ୍ୟୁସନ୍ସ ଅଫ୍ ଏମିନେନ୍ସରେ ସ୍ଥାନ ପକ୍କା କରିଛି। ଏଥିପାଇଁ ବିଶ୍ୱରେ ଆଇଆଇଟି ବମ୍ବେ ଏକ ବ୍ରାଣ୍ଡ ହୋଇପାରିଛି ବୋଲି ସେ କହିଛନ୍ତି।
आईआईटी बॉम्बे स्वतंत्र भारत के उन संस्थानों में है जिनकी परिकल्पना टेक्नोलॉजी के माध्यम से राष्ट्र निर्माण को नई दिशा देने के लिए की गई थी। 1000 करोड़ रुपए की आर्थिक मदद मिलने वाली है, जो आने वाले समय में यहाँ इंफ्रास्ट्रक्चर के विकास में काम आने वाला है। लेकिन हम लोग हैं जिन्हें आजादी के लिए मरने का सौभाग्य नहीं मिला, लेकिन हमारा ये भी सौभाग्य है कि हम आजाद भारत के लिए जी सकते हैं।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କର ଆଜି ଦିନିକିଆ ଜୟପୁର ଗସ୍ତ। ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ରାମଲୀଲା ମଇଦାନ ପର୍ଯ୍ୟନ୍ତ କରିବେ ରୋଡ୍ ଶୋ। ରାଜସ୍ଥାନ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ରାହୁଲଙ୍କର ଏହି ରୋଡ୍ ଶୋ କଂଗ୍ରେସ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ରାହୁଲ ଗାନ୍ଧୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏହି ରୋଡ୍ ଶୋ ପରେ ରାମଲୀଲା ମଇଦାନରେ କଂଗ୍ରେସ ପ୍ରତିନିଧି ସମ୍ମିଳନୀକୁ ସମ୍ବୋଧନ କରିବେ ରାହୁଲ। ସଭା ପରେ ସନ୍ଧ୍ୟାରେ ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ।
ज्योतिष के आधार पर तो हम ये कह सकते हैं कि ये दिन ठीक नहीं चुना गया, इससे बेहतर दिन चुना जाना चाहिए था, क्योंकि ग्रहण, अमावस्या और उसके बावजूद भी दूसरी चीज़ अगर देखें तो राहुल जी की अगर कुंडली देखते हैं अपन तो उसमें भी चंद्रमा की पोजीशन कोई बहुत बेहतर नहीं, और यहाँ चंद्रमा और सूर्य दोनों जो है रोशनियों के अंदर एक हम कहते हैं कि ज्योतिष के आधार पर इसको ठीक नहीं मानते ग्रहण से, और अमावस्या कौन शुरुआत करता है, तो जहाँ ऐसी सलाह ली जानी चाहिए थी।
ଉତ୍ତରପ୍ରଦେଶ ବସ୍ତି ନଗର ଥାନା ଅଞ୍ଚଳର ଫୁଠିଆରେ ନିର୍ମାଣାଧୀନ ଫ୍ଲାଏଓଭର ଭୁଶୁଡ଼ିଲା। କାମ କରୁଥିବା ଜଣେ ଶ୍ରମିକ ଏହା ତଳେ ଫସି ଯାଇଛନ୍ତି। NH 28ରେ ଚାଲିଥିବା ଫ୍ଲାଏଓଭରକୁ NHAI ନିର୍ମାଣ କରୁଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ ପାଇଁ। ଏହା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ସଠିକ୍ କରିବା ସହିତ ଯାତାୟାତକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
काम कर रहे थे, अचानक आवाज आई, पुल ऐसे धंसा है सर कि जितना मटेरियल लगा पूरा 2 नंबर का लगा है। कई लोग घायल है भी, पता नहीं है, निकाला जा रहा है, राहत बचाव कार्य जारी है। क्योंकि
तो जैसे आप यहाँ रहते हैं, स्थानीय निवासी, क्या लगता है कि निर्माण चल रहा था?
निर्माण कई दिनों चल रहा है, कई साल से।
लगभग जो है मॉर्निंग 7, 7:30 बजे की घटना है ये। और ये नेशनल हाईवे 28 पे अगर आप देखेंगे तो हम लोग फुटैया चौराहे पे खड़े हुए हैं और यहाँ पे एक निर्माणाधीन फ्लाईओवर है जो नेशनल हाईवे का है। और ये बीच में जो शटरिंग जहाँ हुई थी और बीच में वो टूट गया है और टूट के गिर गया है और इसमें कोई कैजुअलिटी नहीं है, बट एक लेबर जो इंजर्ड है जिसको इमीडिएटली पुलिस ने अटेंड करके उसको हॉस्पिटल ट्रीटमेंट के लिए भेज दिया है। और क्योंकि नेशनल हाईवे का है तो हैवी ट्रैफिक यहाँ पे चल रहा है, तो ट्रैफिक को भी जो है, क्योंकि पहले रुक गया था एक घंटा, अब ट्रैफिक को भी जो है निकाल लिया गया है। और एहतियातन जो है हम लोगों ने उधर फैजाबाद साइड और इधर जो हमारे बस्ती के बॉर्डर गोरखपुर के साइड पे जो है वो उसको स्टॉप करके डाइवर्ट कर रहे हैं, ताकि जो है हम लोगों का रेस्क्यू ये मलबा हटाने का काम नहीं हो जाए। नेशनल हाईवे के अधिकारियों से मेरी वार्ता हुई है और उनकी भी टीम आ रहा है और इसमें जो क्रेन्स, हैवी क्रेन्स चाहिए मलबा हटाने के लिए, वो भी जल्दी पहुंच रहे हैं और मलबा जो है जल्दी हटा दिया जाएगा।
ରାୟଗଡ଼ାର ତତ୍କାଳୀନ କାଉନସିଲର ଭାଗୀରଥୀ ମାଡାଙ୍ଗି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି। ସିବିଆଇ ତଦନ୍ତ ଦାବିରେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚକୁ ମାମଲାର ତଦନ୍ତ ଭାର ଦିଆଯାଇଥିଲେ ସୁଦ୍ଧା ଏଯାଏଁ ଧରାପଡ଼ିନାହାନ୍ତି ଅପରାଧୀ।
କୌଣସି ଦୋଷୀଙ୍କୁ ଏଯାଏଁ ଚିହ୍ନଟ ମଧ୍ୟ କରାଯାଇ ନାହିଁ। ମାମଲାରେ ବିଜେଡି ସାଂସଦ ଏନ୍ ଭାସ୍କର ରାଓଙ୍କର ହାତ ଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଭାଗୀରଥୀଙ୍କ ହତ୍ୟାକାଣ୍ଡକୁ ଦୀର୍ଘ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅପରାଧୀଙ୍କୁ ଚିହ୍ନଟ ବି କରାଯାଇପାରି ନାହିଁ। 2010 ମସିହା ଡିସେମ୍ବର 15 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ଜୟରାମ ପାଙ୍ଗି ଗୃହମନ୍ତ୍ରୀଙ୍କୁ ଭେଟିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
ଭାଗୀରଥି ମାଣ୍ଡାଙ୍ଗୀଙ୍କର ତାଙ୍କୁ ମର୍ଡ଼ର କରାହେଇଥିଲା। ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି, କିନ୍ତୁ ଦୀର୍ଘ 8 ବର୍ଷ ହେବାକୁ ଯାଉଛି, ଏପର୍ଯ୍ୟନ୍ତ କୌଣସି ଦୋଷୀଙ୍କୁ ଆରେଷ୍ଟ କରିପାରିନାହାନ୍ତି କି ଚିହ୍ନଟ କରିପାରିନାହାନ୍ତି। ଯେହେତୁ କି ଆ ଭିତରେ ଆ ପଛରେ ଜଣେ ବିଜେଡ଼ିର ଜଣେ ପ୍ରଭାବଶାଳୀ ନେତା ଅଛନ୍ତି, ଯେଉଁ ନେତାଙ୍କୁ ରକ୍ଷା କରିବା ପାଇଁ ଆଜି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ରାଜ୍ୟ ସରକାର। ତାର ପ୍ରତିବାଦରେ ଆଜି ଆମେ ଗୃହମନ୍ତ୍ରୀଙ୍କୁ ଦେଇଛୁ ଯେ ଏହାକୁ ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି।